ବିଷାକ୍ତ ସାପ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଫୁଲବାଣୀ ସଦର ଥାନା ଅନ୍ତର୍ଗତ ରାଣୀପଥର ଗ୍ରାମରେ ଘଟିଛି ଏଭଳି ଅଘଟଣ। ମୃତ ବ୍ୟକ୍ତି ହେଉଛନ୍ତି ରାଣୀପଥର ଗ୍ରାମର ଚମ୍ପେଶ୍ୱର ବେହେରା। ଏହି ଘଟଣା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ବୁଧବାର ରାତିରେ ଚମ୍ପେଶ୍ୱର ବେହେରା ଖାଇସାରି ଶୌଚ ହେବା ପାଇଁ ଘରେ ଥିବା ଶୌଚାଳୟକୁ ଯାଇଥିଲେ। ସେଠାରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ତେଣୁ ସଙ୍ଗେ ସଙ୍ଗେ ଚମ୍ପେଶ୍ୱର ଘରକୁ ଆସି ପରିବାର ଲୋକଙ୍କୁ ସାପ କାମୁଡ଼ିଥିବା ନେଇ ଜଣାଇଥିଲେ। ଏହାପରେ ତୁରନ୍ତ ପରିବାର ଲୋକେ ଶୌଚାଳୟ ଯାଇ ସାପକୁ ଖୋଜିଥିଲେ, ହେଲେ ସାପର କୌଣସି ପତ୍ତା ମିଳିନଥିଲା। ଧୀରେ ଧୀରେ ଚମ୍ପେଶ୍ୱରଙ୍କ ଦେହ ଜଳାପୋଡ଼ା ହେବାରୁ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ପରିବାର ଲୋକେ ଅଟୋ ରିକ୍ସା କରି ଚମ୍ପେଶ୍ୱରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଚମ୍ପେଶ୍ୱରଙ୍କର ମୃତ୍ୟୁ ଘଟିଛି।
ମୋ ନାଁଟା ରଙ୍ଗବତୀ ବେହେରା। ରାତି 9ଟା ଅଧେ ବେଳକୁ ତାଙ୍କେ ଭଲ ଥିଲେ, ସବୁ ଖାନା ପିନା କରିସାରିଲୁ। ତାଙ୍କେ ଲାଟ୍ରିନ୍ ଗଲେ, ତାପରେ ତାଙ୍କୁ ସାପ ଧଂସି ଦେଲା। ଆଉ ଧଂସି ଦେଲା ଭିତରେ ତାଙ୍କେ ସାଙ୍ଗେ ସାଙ୍ଗେ ଘରକୁ ଆସିକି, ନାଇଁ ମୋତେ ସାପ ଧଂସି ଦେଲା ବୋଲି ଖଟରେ ଶୋଇକି ତାଙ୍କ ଗୋଡ଼ ହାତ ଦେହ ମୁଣ୍ଡ ସବୁ ଜଳି ପୋଡ଼ିଗଲା। ତାଙ୍କେ ସେତିକିରେ ଆମେ କେତେ କଥା କହିପାରିବେ, ଯାଉ ସାପ ଦେଖିବ କହିଲେ। ଆମେ ଗଲାବେଳକୁ ଦେଖିଲା ବେଳକୁ ସାପ ନଥିଲା। ଆଉ ତାପରେ ମେଡ଼ିକାଲ ଧରିକି ସାଙ୍ଗେ ସାଙ୍ଗେ ଧରିକି ଆସିଲୁ। ଆମ୍ବୁଲାନ୍ସ କଲ୍ କଲୁ, ସେ ଆମ୍ବୁଲାନ୍ସ ବି ଆସିଲାନି, କହିଲେ ଆର୍ନିଗଡ଼ ଅଛି, ଆଉ ମୁଁ ଆସିପାରିବିନି, ଆମେ ଲେଟ୍ ହେବ ବୋଲି କହିଲା। ଆମେ ଅଟୋରେ ଧରିକରି ପଳେଇ ଆସିଲୁ। ଅଟୋରେ ଆଣିକି ତାକୁ ଏଠି ଆଡ଼ମିଟ୍ କଲା ପରେ ଯାହା ସାପ ଇଞ୍ଜେକ୍ସନ୍ ଦେଲେ, ତାପରେ ଆର୍ କ'ଣ କ'ଣ ଇଞ୍ଜେକ୍ସନ୍ ଯାକ ଦେଲେ। ଦେଇ ସାରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାଙ୍କେ ମରିଗଲେ। ଆଉ ହଁ, ସରକାର ତରଫରୁ ଯାହାହେଲେ ସହାୟତା ଦେବେ।
ମୋ ନାଁ ସୂର୍ଯ୍ୟନାରାୟଣ ବେହେରା, ମୁଁ ତାଙ୍କର ବଡ଼ବାପା ପୁଅ ହେବି। ଆଉ ଗତକାଲି ରାତି 9:30 ସମୟରେ ଖାଇସାରିଲା ପରେ ସେ ଶୌଚାଳୟ ଯାଇଥିଲେ, ଘରେ ଥିବା ଶୌଚାଳୟରେ, ଏବଂ ହଠାତ୍ ସାପ କାମୁଡ଼ିଲା ବୋଲି ପୁଣି ଘରକୁ ଆସିଲେ ଏବଂ ପୁରା ଦେହ ହାତ ଗୋଡ଼ ଜଳି ଯାଉଛି ବୋଲି କହିଲେ। ଆଉ କହିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଫୁଲବାଣୀ ହସ୍ପିଟାଲ ଅଣାଗଲା। ଆଉ ଟ୍ରିଟମେଣ୍ଟ ମଧ୍ୟରେ 2-3 ଘଣ୍ଟା ପରେ ତାର ଦେହାନ୍ତ ହେଲା। ତାର ଗୋଟେ ଝିଅ ଆଉ ସ୍ତ୍ରୀ। ସେ ଜଣେ ଚାଷୀ, ଚାଷବାସ କରେ ଆଉ ଦୁଃଖ କଷ୍ଟରେ ଚଳୁଥିଲେ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।